ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଲେ, ସେ ବିଜେଡ଼ିର ଉଦାହରଣ ଦେଇକି କହୁଛନ୍ତି। ବିଜେଡ଼ିକୁ ଗୋଟେ ଉଦାହରଣ ଭାବରେ ନିଆଯାଇପାରେ ନିଶ୍ଚିତ ଭାବରେ। ସାରା ଦେଶରେ ବର୍ତ୍ତମାନ ଯେଉଁ ସ୍ଥିତି, ଆଞ୍ଚଳିକ ଦଳଗୁଡ଼ିକ ଗୋଟିଏ ସମୟରେ ସେମାନଙ୍କର ଦବଦବା ଥିଲା ଏବଂ ଜାତୀୟ ଦଳମାନଙ୍କ ସହିତ ଟକ୍କର ଦେଇକି ସେମାନେ ଶାସନକୁ ଆସୁଥିଲେ ଏବଂ ଅନେକ ଲୋକଙ୍କର ଯେଉଁ ଆଞ୍ଚଳିକ ଆକାଂକ୍ଷା ତାକୁ ପୂରଣ କରିବାର ସ୍ୱପ୍ନ ଦେଖେଇକି ଆଞ୍ଚଳିକ ଦଳମାନେ ଶାସନ କ୍ଷମତାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଅନେକ ଜାଗାରେ ଆଞ୍ଚଳିକ ଦଳଗୁଡ଼ିକ ଭୁଷୁଡ଼ି ପଡ଼ିଛି ଏବଂ ଜାତୀୟ ଦଳ, ଖାସ କରି ବିଜେପିର ବର୍ତ୍ତମାନ ଯେଉଁ ପ୍ରକାର ସାମ୍ରାଜ୍ୟ ବିସ୍ତାର, ସେଥିରେ ଆଞ୍ଚଳିକ ଦଳଗୁଡ଼ିକ ସତ୍ତା ହରାଇବାକୁ ବସିଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି, କେବଳ ସାଉଥରେ କେଭିକେ ଗୋଟିଏ ଆଶା ସଞ୍ଚାର କରିଛି ଏବଂ ବାକି ଜାଗାରେ ଆପଣ ଦେଖିବା, ଚାରି ପାଞ୍ଚଟା ଷ୍ଟେଟ୍କୁ ଛାଡ଼ିଦେଲେ ସବୁ ଜାଗାରେ ବର୍ତ୍ତମାନ ଜାତୀୟ ଦଳର ଦବଦବା ରହୁଛି ଏବଂ ଆଞ୍ଚଳିକ ଦଳମାନେ ସତ୍ତା ହରାଇବାକୁ ବସିଛନ୍ତି। ଏହାର କାରଣ ଦୁଇ ତିନିଟି କାରଣ। ଯେଉଁ କଥା କହିକି ସେମାନେ ଶାସନକୁ ଆସିଥିଲେ ତାକୁ ପୂରଣ, ଆଞ୍ଚଳିକ ଆଶା ଆକାଂକ୍ଷା ତାକୁ ପୂରଣ କରିପାରିନାହାନ୍ତି ଯେଉଁ ସ୍ୱପ୍ନ ଦେଖାଇଥିଲେ। ଏବଂ ନେତୃତ୍ୱ ଗୋଟେ ବଡ଼ ସଙ୍କଟ, ଯେଉଁ ନେତୃତ୍ୱକୁ ନେଇକି ଅନେକ ସମୟରେ ଆଞ୍ଚଳିକ ଦଳରେ ଗୋଟେ ଏକକ ନେତୃତ୍ୱରେ ଦଳଗୁଡ଼ିକ ଚାଲୁଛି, ସେଥିରେ ଇଣ୍ଟରନାଲ ଡେମୋକ୍ରାସି ରହୁନାହିଁ। ତାର କାରଣ ହେଉଛି ଏଇଟା ଏବଂ ବିଜେଡ଼ି ମଧ୍ୟ ଆକୁ ଗୋଟେ ଉଦାହରଣ ଭାବରେ ନିଆଯାଇପାରେ। ତେଣୁ ଏଠି ଯେଉଁ ପ୍ରକାର କ୍ରାଇସିସ୍ ଆସିଛି, ସେ ବିଜେଡ଼ିର ଉଦାହରଣ ଦେଇ କହିପାରନ୍ତି। ଏବଂ ସାରା ଭାରତବର୍ଷର ଚିତ୍ର ଯଦି ଦେଖାଯାଏ, ଆଞ୍ଚଳିକ ଦଳ ପାଇଁ ଇଏ ଗୋଟେ ଉଦ୍ବେଗର ଚିତ୍ର। ଇଏ ଗୋଟେ ଆକୁ ଗୋଟେ ଭଲ ଲକ୍ଷଣ ବୋଲି ମଧ୍ୟ କହିପାରିବା ନାହିଁ। ଆଞ୍ଚଳିକ ଦଳ ମଧ୍ୟ ଭାରତବର୍ଷରେ ରହିବା ଦରକାର ଏବଂ ସେମାନଙ୍କର ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୋରଦାର ଅଂଶଗ୍ରହଣ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ସେମାନେ ଇନଫାଇଟିଂ, ଦଳ ଭିତରେ ଯେଉଁ ତାଙ୍କର ଆନ୍ତର୍ଦ୍ୱନ୍ଦ୍ୱ ରହୁଛି, ଅନ୍ତର୍ଦ୍ୱନ୍ଦ୍ୱ, ସେଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁଥିପାଇଁ କି ଦଳ ତିଷ୍ଠି ପାରୁନାହିଁ। ଏବଂ ସବୁବେଳେ ଯଦି କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଟକ୍କର, ଇଏ ମଧ୍ୟ ଗୋଟେ ଭଲ ସଂକେତ ଦେଉନି। ସେ ଦୃଷ୍ଟିରୁ ମଧ୍ୟ ଲୋକ ତାକୁ ଅନ୍ୟ ଭାବରେ ଦେଖୁଛନ୍ତି। ଏବଂ ସିଧାସଳଖ କଥା, ଯେଉଁଠି ଅଧିକ ବେନିଫିଟ୍ରେ ମଧ୍ୟ ରାଜ୍ୟ ପାଇଁ ଆବଶ୍ୟକତା ରହିଛି, କେନ୍ଦ୍ର ରାଜ୍ୟ ଭିତରେ ଅନେକ ସମୟରେ ମଧ୍ୟ ସହଯୋଗର, କନଫ୍ରଣ୍ଟେସନ୍ ଅପେକ୍ଷା କୋଅପରେସନ୍ ମଧ୍ୟ ଆବଶ୍ୟକତା ରହିଛି, ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟର। ତେଣୁ ସବୁକୁ ଦେଖିଲେ ଆଞ୍ଚଳିକ ଦଳ ଅନେକ ସ୍ୱପ୍ନ ଦେଖାଇ ପାରନ୍ତି, ଦେଖାଉଛନ୍ତି, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବାରେ ଯେଉଁ ବିଫଳତା, ସେଇଟା ହେଉଛି ଆଞ୍ଚଳିକ ଦଳକୁ ବର୍ତ୍ତମାନ ଏଇ ସ୍ଥିତିକୁ ନେଇ ଆସିଛି। ଏବଂ ନେତୃତ୍ୱ ଗୋଟେ ବଡ଼ ପ୍ରସଙ୍ଗ, ଇଣ୍ଟରନାଲ ଡେମୋକ୍ରାସି ସିଏ ଗୋଟେ ପ୍ରମୁଖ ପ୍ରସଙ୍ଗ। ଏସବୁ କାରଣ ଗୁଡ଼ିକ ପାଇଁ ଯଦି ଦେଖାଯିବ ଯେ ବର୍ତ୍ତମାନ ଆଞ୍ଚଳିକ ଦଳଗୁଡ଼ିକ ସତ୍ତା ହରାଇବାକୁ ବସିଛନ୍ତି। ଆପଣ ପଞ୍ଜାବରେ ଥାଇପାରେ ଏବଂ ସାଉଥରେ ବର୍ତ୍ତମାନ ନୂଆ ଅଭ୍ୟୁଦୟ ହେଲା। ତେଣୁ ଏଗୁଡ଼ିକର ଭବିଷ୍ୟତ ମଧ୍ୟ କ'ଣ ହେବ କହିହେବନି। କିନ୍ତୁ ଭାରତବର୍ଷର ଡେମୋକ୍ରାସି ପାଇଁ ଆଞ୍ଚଳିକ ଦଳର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଗୁଡ଼ିକ ସଶକ୍ତ ହେବା ଦରକାର।